ବର୍ତ୍ତମାନ ନିଜେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଇଛନ୍ତି ସତ, କିନ୍ତୁ ଦଳର ସଂଗଠନ ସମ୍ଭାଳିବା ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ସେ କରିନାହାନ୍ତି। ଫଳରେ ଦେଖନ୍ତୁ, ସେ ଦଳର ବିଭିନ୍ନ ଆଡ଼େ 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦ ମଧ୍ୟ ତାଙ୍କ ହାତରେ ଅଛି। 30ଟା ଜିଲ୍ଲା ପରିଷଦ ଅଛି। ଅଧିକାଂଶ ମ୍ୟୁନିସିପାଲିଟି ତାଙ୍କ ହାତରେ ଅଛି, ଅଧିକାଂଶ ପଞ୍ଚାୟତ ସମିତି ତାଙ୍କ ହାତରେ ଅଛି। ଯେହେତୁ କିନ୍ତୁ ଦଳ ସଂଗଠନକୁ ସଜାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସେ କଥା କରାଯାଉ ନାହିଁ। ବର୍ତ୍ତମାନ ତା କରାଯାଏନି। କିଛି ମୁଖପାତ୍ର କରିଦେଇଛନ୍ତି ଟିଭିରେ ବସିବା ପାଇଁ, ଷ୍ଟେଟମେଣ୍ଟ ଦେବା ପାଇଁକା। କିନ୍ତୁ ଦଳର ସଂଗଠନକୁ ଯେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ଦଳ ଚାଲିଥିଲା, କ୍ଷମତା ନାହିଁ। କ୍ଷମତା ନଥିବା ଭିତରେ ଯେଉଁ ଆଙ୍କର ତୃଣ ସ୍ତରର ବା ତୃତୀୟ ସ୍ତରର ସରକାର ଆଙ୍କ ହାତରେ ଅଛି, ମୁଁ କହିବି ଥାର୍ଡ ଷ୍ଟେଜର ଗଭର୍ଣ୍ଣମେଣ୍ଟ ଗୁଡ଼ା ସବୁ, ଜିଲ୍ଲା ପରିଷଦ ହେଲା, ମ୍ୟୁନିସିପାଲିଟି ହେଲା, ପଞ୍ଚାୟତ ସମିତି ହେଲା, ତାକୁ ରକ୍ଷା କରାଯିବ ଏବଂ ଦଳ ବିରୋଧୀ ଦଳ ଭୂମିକା ଭାବରେ ରାଜ୍ୟସ୍ତରରେ ଲଢ଼ିବ। ସେଥିପାଇଁ ଯେଉଁ କୌଶଳ ଦରକାର, ସେ କୌଶଳ ବର୍ତ୍ତମାନ ଦଳ କରିପାରୁନି। ତେଣୁ ଦଳରୁ ଅନେକ ଲୋକ ଦେଖନ୍ତୁ କ'ଣ ହେଇଛି ବର୍ତ୍ତମାନ ଧର୍ମଶାଳାରେ। ବିଜେଡି ଦଳରୁ ଅଧିକାଂଶ ଲୋକ କିଭଳି ଭାବରେ ବିଜେପିରେ ଯୋଗ ଦେଉଛନ୍ତି। କାହିଁ ଯୋଗ ଦେଉଛନ୍ତି? ଯେହେତୁ ବିଜେଡି ଧର୍ମଶାଳା ଗୋଟେ ଗଡ଼ ଭାବରେ ଥିଲା, ତାଙ୍କର କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ରଖିଥିଲେ, ଦଳ ସମ୍ଭାଳିବାକୁ କେହି ନାହାନ୍ତି ଲୋକ, ଏଇଭଳି ଗୋଟେ ଧାରଣା ହେଇଛି। ତେଣୁ ଯେ ନବୀନ ପଟ୍ଟନାୟକ ଏଠି ବିରୋଧୀ ଦଳ ନେତା ହେଇଛନ୍ତି, ଦଳର ସଭାପତି ହେଇଛନ୍ତି, ଦଳର ମତେ କୁହନ୍ତୁ ଦଳର ସଂଗଠନ ଚଲାଉଛି କିଏ, କହିପାରିବେ ଆପଣ?
ଆଜ୍ଞା।
ସଂଗଠନ ସମ୍ପାଦକ ନାହାନ୍ତି, ବିଭିନ୍ନ ଜିଲ୍ଲା ପାଇଁକା ନାହାନ୍ତି, ସଂଗଠନର କ'ଣ ଦାୟିତ୍ୱ ନାହିଁ, ସଂଗଠନକୁ କ'ଣ ନିର୍ଦ୍ଦେଶ ଦିଆଯାଉଛି ତା ବି ନାହିଁ। ତ ଏଭଳି ଅବସ୍ଥାରେ ସଙ୍କଟ ଦେଖାଯିବ କି ସଙ୍କଟ ଦେଖାଯାଉଛି।
ଆପଣ ଭାବୁଛନ୍ତି କି ନେତା ଦଳ ଛାଡ଼ିବେ?
ମମତା ମହନ୍ତଙ୍କ ଆଁ?
ଆଗକୁ ଆହୁରି ଅଧିକ ବିଜେଡି ନେତା ଦଳ ଛାଡ଼ିବେ?
ମୁଁ ହେଇପାରେ, ଦେଖନ୍ତୁ ତ ଗୋଟିଏ ଗୋଟିଏ ହଉଛି, କିନ୍ତୁ ଦଳକୁ ରଖିବାର କିଛି ଅସୁବିଧା ନାହିଁ। ଗଲା ଥର ନିର୍ବାଚନ ମଧ୍ୟ ଦଳ ଲୋକସଭାରେ କୌଣସି ଆସନ ନ ପାଇଥିଲେ ମଧ୍ୟ ବିଧାନସଭାରେ ବିଜେପି ଯେତିକି ଭୋଟ ପାଇଛି ସେତିକି ଭୋଟ ସେମାନେ ପାଇଛନ୍ତି। ଭୋଟରେ ଦେଖାଯାଏ ବିଧାନସଭାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ। ତେଣୁ ତାକୁ ନେଇକି କେମିତି ଯିବାକୁ ପଡ଼ିବ, ତାକୁ ନେଇକି ଦଳର ସଂଗଠନକୁ ଯେଉଁ ଜିଲ୍ଲା ପରିଷଦ ସ୍ତରରେ ଅଛି, ମ୍ୟୁନିସିପାଲିଟି ସ୍ତରରେ ଅଛି, ପଞ୍ଚାୟତ ସମିତିରେ ଅଛି, ତାକୁ ରକ୍ଷା କରିକି ଦଳ କ'ଣ କୌଶଳ ନେବ, ଏହା ସ୍ଥିର ହେଲାଣି କି ଦଳ କଲାଣି କି କରିନି, ସେଇଟା ତାଙ୍କର ଅସୁବିଧା।
ଆଜ୍ଞା।
ଏବଂ ଦଳର ସଂଗଠନ ଦାୟିତ୍ୱରେ କିଏ ଅଛି? ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସଂଗଠନ ଦାୟିତ୍ୱ କିଏ ନେଉଛି? ସଂଗଠନ ଦାୟିତ୍ୱ କିଏ ନେଉଛି? ସଂଗଠନ ସମ୍ପାଦକ ଅଛନ୍ତି ନା ନାହିଁ?
ଆଜ୍ଞା।
କିଏ ଦାୟିତ୍ୱ ସଂଗଠନ ନେଉଛନ୍ତି ତା ବି ଜଣା ନାହିଁ।